ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ବରାର ରେସିପି ପ୍ରସ୍ତୁତ କରି ଆଣିଛି, ତାହା ପୁଣି ବିନା ବିରିରେ। ଆପଣମାନେ ବିରିରେ ବରା ଖାଇଥିବେ, ଥରେ ସୁଜି ଦହିରେ ବରା ତିଆରି କରନ୍ତୁ, ଦେଖିବେ। ଯଦି ଆପଣମାନଙ୍କୁ ଜଲ୍ଦି ଖାଇବା ପାଇଁ ଇଚ୍ଛା ହେଉଛି, ଆପଣମାନେ ଏହିପରି ସୁଜି ଓ ଦହିରେ ଇନଷ୍ଟାଣ୍ଟ ବରା ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ବରା କେମିତି ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ ଗୋଟିଏ ବାଉଲ ସୁଜି ନେଇଛି। ଆପଣମାନେ ପତଲା ବାଲା କିମ୍ବା ମୋଟା ବାଲା ଯେକୌଣସି ସୁଜି ନେଇପାରିବେ। ସୁଜି ନେଲା ପରେ ସେଥିରେ ମୁଁ ଗୋଟିଏ ବାଉଲ ସୁଜିକୁ ହାଫ୍ ବାଉଲ ଦହି ନେଇଛି। ମୁଁ ବେଶୀ ଖଟା କିମ୍ବା ବେଶୀ ଖଟା ହୋଇନଥିବା ଦହି ନେଇଛି। ଆପଣମାନେ ଯେକୌଣସି ଖଟା ଦହି ମଧ୍ୟ ନେଇପାରନ୍ତି, କାହିଁକିନା ଏହା ଖଟା ଲାଗିଲେ ଟିକେ ଟେଷ୍ଟି ଲାଗିବ। ଏବେ ମୁଁ ଭଲସେ ସୁଜି ସହିତ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଏବେ ସୁଜି ସହିତ ଭଲସେ ଗୋଳେଇ ଦେଇଛି। ଏବେ ଗୋଳେଇ ସାରିଲା ପରେ ମୁଁ 15 ମିନିଟ୍ ସୁଜି ଫୁଲିବା ପାଇଁ ଛାଡ଼ିବି। ଦେଖନ୍ତୁ, 15 ମିନିଟ୍ ପରେ ଆପଣମାନଙ୍କୁ ଦେଖିଦେଉଛି, ସୁଜି ଭଲସେ ପୁରା ଭଲସେ ସୁଜି ଫେଣ୍ଟି ଯାଇଛି। ଏବେ ମୁଁ ଅଳ୍ପ ପାଣି ଦେବି, ବହୁତ ଗାଢ଼ା ଅଛି, ସେଥିପାଇଁ ମୁଁ ଅଳ୍ପ କିଛି ପାଣି ଦେଲି। ପାଣି ଦେଇ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ମସଲା ଦେବା। ମସଲାରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ଗୋଟା ଜିରା ଗୋଟିଏ ଚାମଚ, ଛୋଟ ଛୋଟ କାଟି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, କଞ୍ଚା ଲଙ୍କା ଦୁଇଟିରୁ ତିନୋଟି କାଟି ରଖିଥିଲି, କିଛି ଅଦାକୁ କାଟି ରଖିଥିଲି, ଭୃସୁଙ୍ଗା ପତ୍ରକୁ କିଛି ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି। ସେସବୁକୁ ଭଲସେ ମୁଁ ଦେଇଦେଲି। ଦେଲା ପରେ ମୁଁ ହାତ ସାହାଯ୍ୟରେ ଭଲସେ ଗୋଳେଇ ଦେଲି ଦହି ଓ ସୁଜି ସହିତ। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ଏହିପରି ଦହି ଆଉ ସୁଜିର ବରା ଘରେ ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କୁ ଯଦି ଖାଇବା ପାଇଁ ଇଚ୍ଛା ହେଉଛି ଇନଷ୍ଟାଣ୍ଟ ବରା, ଆପଣମାନେ ଏହିପରି ତିଆରି କରି ପ୍ରସ୍ତୁତ କରିପାରିବେ। ଦେଖିବେ, ଥରେ ପ୍ରସ୍ତୁତ କଲେ ଆପଣମାନେ ଜାଣିପାରିବେ କେତେ ସୁନ୍ଦର ପ୍ରସ୍ତୁତ ହେଉଛି ଓ ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ବରା ମୁଁ କେମିତି ଭାବରେ କରୁଛି। ଗୋଟିଏ ବାଉଲରେ କିଛି ପାଣି ନେଇ ବରାର ସେପ୍ ଦେଇ ଏମିତି ତେଲରେ ଆଗରୁ ମୁଁ ଗରମ କରି ରଖିଥିଲି ତେଲ, ତାହାକୁ ଗୋଟିଏ ଗୋଟିଏ କରି ମୁଁ ଛାଣି ନେଉଛି। ଏହିପରି ଭାବରେ ଆପଣମାନେ ପାଣି ହାତ କରି ଛାଣିବେ, କାହିଁକି ନା ହାତରେ ଲାଗିବନି। ପାଣି ହାତ ଦେଲେ ଜଲ୍ଦି ଛାଡ଼ିଯିବ। ଦେଖନ୍ତୁ, ମୁଁ ସେହିପରି ସବୁ ବରା ଗୁଡ଼ିକୁ ମୁଁ କଢ଼େଇରେ, ଦେଖନ୍ତୁ, ସାଇଡ଼୍ କରି ଏମିତି ସବୁ ବରା ଗୁଡ଼ିକୁ କଢ଼େଇରେ ମୁଁ ଦେଇଦେଲି। ଆଶା କରୁଛି ଆପଣମାନଙ୍କୁ ଏହି ଦହି ବରାର ରେସିପି ଭଲ ଲାଗିବ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ, ଦେଖିବେ ମୁଁ ଯେଉଁପରି ଭାବରେ କରୁଛି। ନିଶ୍ଚୟ ଟ୍ରାଏ କଲେ ଆପଣମାନେ ପରଫେକ୍ଟ ପ୍ରସ୍ତୁତ ହେବ ଓ ଆପଣମାନଙ୍କୁ ମନ ପସନ୍ଦରେ ଏହି ବରା ପ୍ରସ୍ତୁତ ହେଇ ହେବ। ଦେଖନ୍ତୁ, ମୁଁ ଗୋଟିଏ ପାକ ହେଲା ପରେ ଅନ୍ୟ ପଟକୁ ଲେଉଟେଇ ଦେଲି। ଏହିପରି ମୁଁ ଦୁଇ ପଟ ନାଲି କଲର୍ ହେବା ଯାଏ, ଭଲସେ ହେବା ଯାଏ ଛାଡ଼ିବି। ଏହିପରି ଗରମ ଗରମ ବରା ଘରେ ପ୍ରସ୍ତୁତ କରନ୍ତୁ। ଘୁଗୁନି କିମ୍ବା ଆଳୁଦମ ସହିତ ଏହାକୁ ଖାଆନ୍ତୁ କିମ୍ବା ଚଟଣି ସହିତ ବି ମଧ୍ୟ ଖାଇପାରିବେ। ଦେଖନ୍ତୁ, ବରା ପ୍ରଥମେ ପକାଇଥିବା ବରା ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ଆଉ ଗୋଟିଏ ବରା ପ୍ରସ୍ତୁତ କରୁଛି ଗୋଲ ଗୋଲ ଆକାରରେ। ଆପଣମାନେ ନିଜ ନିଜ ପସନ୍ଦର ସେପ୍ ଦେଇ ପ୍ରସ୍ତୁତ କରିପାରିବେ। ମୁଁ ଗୋଲ ଗୋଲ ଆକାରରେ କଲି। ଏହି ବରା ମଧ୍ୟ ମୁଁ ସେହିପରି ଭାବରେ ନାଲି କଲର୍ ହେବା ଯାଏ ଦୁଇ ପଟକୁ ଲେଉଟେଇ ଦେଇ ନାଲି କଲର୍ ହେବା ଯାଏ ଛାଣି ନେବି। ଆଶା କରୁଛି ଆପଣମାନଙ୍କୁ ଏହି ବରାର ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।